ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ସର୍ଜିକାଲ ଷ୍ଟ୍ରାଇକ୍ ବିଷୟରେ ଆପଣ ଅନେକ କଥା ଜାଣିଥିବେ। ସର୍ଜିକାଲ ଷ୍ଟ୍ରାଇକ୍ ବିଷୟରେ ଅନେକ କଥା ବିଶ୍ଳେଷଣ କରିଥିବେ। ତେବେ ଦୁନିଆର ସବୁଠୁ ବଡ଼ ସର୍ଜିକାଲ ଷ୍ଟ୍ରାଇକ୍ କଥା କହିଲେ, ଗୋଟିଏ ସର୍ଜିକାଲ ଷ୍ଟ୍ରାଇକ୍ ଯାହା ଆଜି ପର୍ଯ୍ୟନ୍ତ ଇତିହାସରେ ସର୍ବଶ୍ରେଷ୍ଠ ସର୍ଜିକାଲ ଷ୍ଟ୍ରାଇକ୍ର ମାନ୍ୟତା ପାଇଛି। ଆଉ ଏହି ସର୍ଜିକାଲ ଷ୍ଟ୍ରାଇକ୍କୁ ଶେଷ ପର୍ଯ୍ୟନ୍ତ ସଫଳ ଭାବରେ ପ୍ରସ୍ତୁତ କରିଥିବା ଦେଶ ହେଉଛି ଇଜ୍ରାଏଲ। ଏହି ସର୍ଜିକାଲ ଷ୍ଟ୍ରାଇକ୍ର ନାଁ ଥିଲା ଥଣ୍ଡର ବୋଲ୍ଟ ମିଶନ। ଆଜି ଆମେ କଥା ହେବା କେମିତି ଗୋଟିଏ ଦେଶ ଆକାଶ ମାର୍ଗରେ 4000 କିଲୋମିଟର ପାର କରି ଆଉ ଗୋଟିଏ ଦେଶ ଉପରେ ହମଲା କରି ଛଡ଼ାଇ ଆଣିଥିଲା ନିଜ ଦେଶର ନାଗରିକମାନଙ୍କୁ। ଆଉ ସେଇ ଦିନ ଥିଲା 4 ଜୁଲାଇ 1976। ଏହି ଘଟଣାକୁ ସଠିକ୍ ଭାବରେ ପ୍ରୟୋଗଶାଳାରେ ପ୍ଲାନ୍ ପ୍ରସ୍ତୁତ କରିଥିବା ଏଜେନ୍ସି, ଏହି ଘଟଣାକୁ ଆମୂଳଚୂଳ ଶେଷ ପର୍ଯ୍ୟନ୍ତ ପରିଚାଳିତ କରିଥିବା ଏଜେନ୍ସି ଆଉ କେହି ନଥିଲା, ସେ ଥିଲା ଇସ୍ରାଏଲର ଏକମାତ୍ର ବିଶ୍ୱବ୍ୟାପୀ ନାଁ କରା ଖୁଫିଆ ଏଜେନ୍ସି ମୋସାଦ। ରାତି ଠିକ୍ 1, 4 ଜୁଲାଇ 1976, ଉଗାଣ୍ଡାର ରାଜଧାନୀ ଏଣ୍ଟାବେ ଏୟାରପୋର୍ଟରେ ଗୋଟିଏ ବିମାନ ରନୱେ ଉପରେ ଅଟକିଲା ଏବଂ ଏହି ବିମାନରୁ ବାହାରିଲା ଗୋଟିଏ ମର୍ସିଡିଜ୍ ଆଉ ତା ପଛକୁ ଦୁଇଟି ରେଞ୍ଜ ରୋଭର ଗାଡ଼ି। ତେବେ କଳା ରଙ୍ଗର ଏହି ମର୍ସିଡିଜ୍ ଆଉ ତାରି ପଛରେ ରେଞ୍ଜ ରୋଭର ଦୁଇଟି ଗାଡ଼ି ସିଧା ଚାଲିଲା ଟର୍ମିନାଲ ଆଡ଼କୁ। ତେବେ ସୈନିକମାନେ ଏହି ଗାଡ଼ିକୁ ଦେଖି ସାମାନ୍ୟ ଭ୍ରମରେ ରହିଥିଲେ, କାରଣ ଉଗାଣ୍ଡାର ରାଷ୍ଟ୍ରପତି ଇଦି ଅମିନ ଏମିତି ଭାବରେ ହିଁ ଆସିଥାନ୍ତି ଏହି କଳା ମର୍ସିଡିଜ୍ରେ। ତେବେ ଏହି ଘଟଣାର 7 ଦିନ ପୂର୍ବରୁ ଇଦି ଅମିନ ନିଜର କଳା ରଙ୍ଗର ମର୍ସିଡିଜ୍ କାର୍ ବଦଳାଇ ଧଳା ରଙ୍ଗର ମର୍ସିଡିଜ୍ କାର୍ ବ୍ୟବହାର କରୁଥିଲେ। ଏଇଥିପାଇଁ ଟର୍ମିନାଲରେ ଥିବା ସୈନ୍ୟମାନେ ନିଜର ବନ୍ଧୁକ ରେଡ଼ି କଲେ। ତେବେ ଘଟଣା ଘଟିବା ପୂର୍ବରୁ ଆଣ୍ଟାବେର ଟର୍ମିନାଲରେ ଥିବା ସୈନିକମାନେ ସେମାନଙ୍କ ବନ୍ଧୁକ ପାଖକୁ ହାତ ନେବା ପୂର୍ବରୁ ଇସ୍ରାଏଲର ଦକ୍ଷ କମାଣ୍ଡୋମାନଙ୍କର ସାଇଲେନ୍ସର ବନ୍ଧୁକରୁ ଗୁଳି ଖାଇ ଉପରକୁ ଚାଲିଗଲେ। ଦେଖୁ ଦେଖୁ ଏହି କମାଣ୍ଡୋମାନେ ଘେରିଗଲେ ଟର୍ମିନାଲକୁ ଆଉ ତାପରେ ମୁକ୍ତ କଲେ ଇସ୍ରାଏଲର 102 ଜଣ ବନ୍ଧକକୁ। ତେବେ ଏ ଘଟଣା ଥିଲା ବିଶ୍ୱର ସବୁଠୁ ଚମତ୍କୃତ ଘଟଣା। ଏ ଘଟଣା ଥିଲା ବିଶ୍ୱର ସବୁଠୁ ଉଦ୍ଧାର କାର୍ଯ୍ୟରେ ସଫଳ ପ୍ରୟାସ ଏବଂ ସଫଳତା ପାଇଥିବା ଘଟଣା। ବରଂ ଆପଣ ଏହାକୁ କହିପାରନ୍ତି ବିଶ୍ୱର ସର୍ବଶ୍ରେଷ୍ଠ ସର୍ଜିକାଲ ଷ୍ଟ୍ରାଇକ୍ର ଏକ ଲୋମଟାଙ୍କୁରା କାହାଣୀ। ଆଣ୍ଟୋବିରୁ ଯେତେବେଳେ ସଫଳତାର ସହ ଏହି କମାଣ୍ଡୋମାନେ 102 ଜଣ ଇସ୍ରାଏଲ ନାଗରିକଙ୍କୁ ଧରି ପହଞ୍ଚିଲେ ତେଲ ଆବିବରେ, ସେତେବେଳେ ହଜାର ହଜାର ଇସ୍ରାଏଲି ଲୋକ ଏହି କମାଣ୍ଡୋମାନଙ୍କ ସ୍ୱାଗତରେ ସେଠାରେ ଏକାଠି ହୋଇଯାଇଥିଲେ। ଏପରିକି ଇସ୍ରାଏଲର ପ୍ରଧାନମନ୍ତ୍ରୀ ଆମିନ ମଧ୍ୟ ସେଠାରେ ଉପସ୍ଥିତ ଥିଲେ ଏବଂ ଏହି କମାଣ୍ଡୋମାନଙ୍କୁ ସରକାରୀ ତରଫରୁ ଅନେକ ଅଯାଚିତ ପ୍ରଶଂସା ମଧ୍ୟ କରିଥିଲେ, କାରଣ ଏହା ଇତିହାସର ସବୁଠୁ ବଡ଼ ଦିନ ଥିଲା। ତେବେ 4 ଜୁଲାଇ 1976ର ଶେଷ ହୋଇଥିବା ଏହି ସଙ୍କଟ ଆରମ୍ଭ ହୋଇଥିଲା 27 ଜୁନ 1976ରେ। ଇସ୍ରାଏଲର ତେଲ ଆବିବଠାରେ ଏହି ଘଟଣାର ଜନ୍ମ ହୋଇଥିଲା, କାରଣ ତେଲ ଆବିବ ଠାରୁ ପ୍ୟାରିସ୍ ଯାଉଥିବା ଏୟାର ଫ୍ରାନ୍ସ 139 ଫ୍ଲାଇଟ୍ ଉଡ଼ାଣ ଭରି ଏଥେନ୍ସରେ କିଛି ସମୟ ପାଇଁ ଅଟକିଥିଲା। ଆଉ ଏହି ଅଟକିବା ଭିତରେ ଚାରିଜଣ ଯାତ୍ରୀ ଏହି ବିମାନ ଉପରକୁ ଉଠିଥିଲେ। ସେମାନଙ୍କ ସାଙ୍ଗରେ ଥିଲା ପିସ୍ତଲ ଆଉ ବମ୍। ଏମାନେ ଥିଲେ Popular Front for the Liberation for ଫିଲିଷ୍ଟିନ୍ର ସଦସ୍ୟ। ଏହି ଚାରିଜଣଙ୍କ ମଧ୍ୟରୁ ଦୁଇ ଜଣ ଫିଲିସ୍ତିନୀ ଥିବାବେଳେ ଦୁଇ ଜଣ ଜର୍ମାନ ଥିଲେ। ତେବେ ଏହି ଆତଙ୍କୀଙ୍କ ମଧ୍ୟରୁ ଜଣେ ମହିଳା ଆତଙ୍କୀ ହାତରେ ଧରିଥିଲେ ଗ୍ରେନେଡ୍ ଏବଂ ପାସେଞ୍ଜରମାନଙ୍କୁ ଧମକାଇ କହିଥିଲେ, ଯଦି କିଏ ଚାଲାକି କରିବ ତାହେଲେ ଏହି ଗ୍ରେନେଡ୍ ଦ୍ୱାରା ଏହି ପ୍ଲେନ୍କୁ ଉଡ଼େଇ ଦିଆଯିବ। ଆତଙ୍କୀମାନଙ୍କର ଧମକରେ ନିରୀହ ପାଇଲଟ କେବଳ ଆଦେଶକୁ ମାନିଥିଲେ। ଆତଙ୍କବାଦୀମାନେ ତାଙ୍କୁ କହିଥିଲେ କି ସିଧାସଳଖ ଏହି ପ୍ଲେନ୍ଟିକୁ ଉଡ଼ାଇ ନେଇ ଲିବିୟାର ବେନଗାଜି ଏୟାରପୋର୍ଟକୁ ପହଞ୍ଚିବା ପାଇଁ। ଏହି ବିମାନରେ ସେତେବେଳକୁ 103 ଜଣ ଇସ୍ରାଏଲ ନାଗରିକଙ୍କ ସହ ମୋଟାମୋଟି 256 ଜଣ ଯାତ୍ରୀ ଥିଲେ। ତେବେ ବେନଗାଜି ପହଞ୍ଚିବା ପରେ 7 ଘଣ୍ଟା ଅଟକିଥିଲା ଏହି ବିମାନଟି। ସେଠାରେ ତେଲ ମଧ୍ୟ ଭରିଥିଲା। ତାପରେ ଆତଙ୍କୀମାନେ ପାଇଲଟକୁ ଆଦେଶ ଦେଇଥିଲେ କି ଏହି ବିମାନକୁ ସିଧାସଳଖ ଉଗାଣ୍ଡାର ରାଜଧାନୀ ଏଣ୍ଟାବେକୁ ପହଞ୍ଚେଇବା ପାଇଁ। ତେବେ ଏଣ୍ଟାବେକୁ ଏହି ବିମାନକୁ ପହଞ୍ଚାଇବା ପଛରେ ଦୁଇଟି ଉଦ୍ଦେଶ୍ୟ ଥିଲା। ପ୍ରଥମ ଉଦ୍ଦେଶ୍ୟ, ଏହା ଇସ୍ରାଏଲ ଠାରୁ ଅନେକ ଦୂରରେ ଥିଲା। ଆଉ ଦ୍ୱିତୀୟ, ଏହି ଉଗାଣ୍ଡାର ରାଷ୍ଟ୍ରପତି ଇଦି ଅମିନ ଆତଙ୍କବାଦୀଙ୍କୁ ସବୁବେଳେ ସମର୍ଥନ କରୁଥିଲେ। ତେଣୁ ଏଠାରେ ଏହି ବିମାନକୁ ଅପହରଣ କରି ନିଆଗଲେ ଇଦି ଅମିନ ନା ତ ଏହାକୁ ଖୁଲାସା କରିବେ, ବରଂ ଏମାନଙ୍କର ନିରାପତ୍ତା ପାଇଁ ସୈନ୍ୟ ମୁତୟନ କରିବେ। ଇଦି ଅମିନ ସିଏ ଯେ 1971ରେ ନିଜର ସାତିର ଚାଲ ପାଇଁ ଉଗାଣ୍ଡାର ମେଜର ପରେ ଜେନେରାଲ କମାଣ୍ଡର ପାଲଟି ଯାଇଥିଲେ। ତାପରେ ପରେ ନିଜର ଷଡ଼ଯନ୍ତ୍ରର ଏମିତି ଭାବରେ ଚଳାଇଥିଲେ ଯେ ତାଙ୍କୁ ଦେଶ ଫିଲ୍ଡ ମାର୍ଶାଲ ରୂପରେ ପ୍ରମୋଟ କରିବା ପାଇଁ ବାଧ୍ୟ ହୋଇଥିଲା। ତାପରେ ଶାସନ ଚାଲିଲା ଇଦି ଅମିନଙ୍କର। ପ୍ରଥମେ ଇଦି ଅମିନକୁ ଇସ୍ରାଏଲ ମଧ୍ୟ ସମର୍ଥନ ଦେଇଥିଲା। ହେଲେ ପରେ ଇସ୍ରାଏଲ ଏହି ସମର୍ଥନ କାଢ଼ି ନେଇଥିଲା ଇଦି ଅମିନଙ୍କ ପାଖରୁ। ଇଦି ଅମିନ ଏଇଥିପାଇଁ ଇସ୍ରାଏଲ ଉପରେ ମଧ୍ୟ ଆଗରୁ ରାଗ ରଖିଥିଲେ। ଏବେ ଯେତେବେଳେ ବିମାନ ଅପହରଣ କରି ସିଧାସଳଖ ଏଣ୍ଟାବେ ପହଞ୍ଚିଲା, ସେତେବେଳେ ଏହି ବିମାନ ଅପହରଣକର୍ତ୍ତାଙ୍କୁ ଇଦି ଅମିନ ସମର୍ଥନ ତ ଦେଇଥିଲେ, ତା ଛଡ଼ା ଏମାନଙ୍କ ନିରାପତ୍ତା ପାଇଁ ସୈନ୍ୟ ମଧ୍ୟ ଜୁଟାଇ ଦେଇଥିଲେ। ଏହି ବିମାନଟି ଏଣ୍ଟାବେ ପହଞ୍ଚିଲା ପରେ ସମସ୍ତ ଇହୁଦୀ ନାଗରିକଙ୍କୁ ଅଲଗା ଭାବରେ ବନ୍ଧକ ରଖାଗଲା ଏବଂ ପରେ 47 ଜଣ ଅଣ ଇହୁଦୀଙ୍କୁ ମୁକ୍ତି ଦେଇଦେଇଥିଲେ ଅପହରଣକର୍ତ୍ତାମାନେ। ଏମାନଙ୍କୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ପୁନଶ୍ଚ ପ୍ୟାରିସ୍ ଫେରାଇ ଦିଆଯାଇଥିଲା। ଏ ଘଟଣା ଯେତେବେଳେ ଇସ୍ରାଏଲରେ ସମସ୍ତେ ଜାଣିପାରିଲେ, ଲୋକେ ସରକାରଙ୍କ ଉପରକୁ ଆଙ୍ଗୁଠି ଉଠାଇବା ଆରମ୍ଭ କଲେ। ଏପରିକି ତେଲ ଅବିବରେ ବ୍ୟାପକ ଆନ୍ଦୋଳନ ଦେଖାଗଲା। ଏପଟେ ପ୍ରଧାନମନ୍ତ୍ରୀ ଆମିନଙ୍କ କିଛି ଆତ୍ମୀୟ ସ୍ୱଜନ ମଧ୍ୟ ବନ୍ଧକ ରୂପେ ରହିଥିଲେ ଆଣ୍ଟାବାରେ। ଏଭଳି କ୍ଷେତ୍ରରେ ସରକାରଙ୍କ ପାଇଁ ଏହା ଦରକାର ପଡ଼ିଥିଲା କି କେମିତି ଭାବରେ ଏ ବିପଦକୁ ଟଳାଯିବ, ଏ ବିପଦର ସମ୍ମୁଖୀନ ହେବେ ଇସ୍ରାଏଲବାସୀ, କେମିତି ଭାବରେ ଏ ବନ୍ଧକମାନଙ୍କୁ ମୁକୁଳାଯିବ। ତେବେ ଏଇଠାରେ ଏଣ୍ଟ୍ରି କଲା ମୋସାଦ। ମୋସାଦକୁ ଦାୟିତ୍ୱ ଦିଆଗଲା ଏହି ସଫଳ ଅପରେସନ ପାଇଁ। ଏବଂ ଯେତେବେଳେ ମୋସାଦ ଏହି ଅପରେସନର ଭାର ସମ୍ଭାଳିବା ଆରମ୍ଭ କଲା, ସେଇ ଦିନଠାରୁ ଚାଲିଲା ଯୋଜନା, ବସିଲା ବୈଠକ ପରେ ବୈଠକ ଏବଂ ତିଆରି ହେଲା ଏକ ବ୍ଲୁ ପ୍ରିଣ୍ଟ, ଯେଉଁ ବ୍ଲୁ ପ୍ରିଣ୍ଟ ଅନୁଯାୟୀ ଇସ୍ରାଏଲର ଦକ୍ଷ ଏବଂ ପରାକ୍ରମଶାଳୀ ସୈନିକଙ୍କର ଚୟନ ହେଲା। 200 ସୈନିକ ଏହି ଅପରେସନ ପାଇଁ ନିୟୋଜିତ ହେଲେ। ଏବେ ଚାଲିଲା ସୈନିକମାନଙ୍କର ଅଭ୍ୟାସ। ଏପଟେ ମୋସାଦ ତାର ଖୁଫିଆ ଏଜେନ୍ସିର ବିଭିନ୍ନ ସ୍ଥାନରେ ଆଣ୍ଟେବେର ଏହି ଏୟାରପୋର୍ଟ ଏବଂ ଏହାର ସମ୍ପୃକ୍ତ ଅଞ୍ଚଳ ଉପରେ ବରାବର ବିଭିନ୍ନ ତଥ୍ୟ ଜୁଟାଇବାରେ ଲାଗିଗଲା ଏବଂ କେଉଁଭଳି ଭାବରେ ଆଣ୍ଟାବେ ଉପରେ ଆକ୍ରମଣ କରି ଏହି ବନ୍ଧକମାନଙ୍କୁ ମୁକୁଳାଯିବ, ସେ ନେଇ ଚାଲିଲା ଦିନରାତି ଯୋଜନା। ଏପଟେ ଇସ୍ରାଏଲର ସରକାର ମଧ୍ୟ ଅପହରଣକର୍ତ୍ତାଙ୍କ ସହ ଲଗାତାର ବାତଚିତ ପ୍ରକ୍ରିୟା ଜାରି ରଖିଲେ, କାରଣ ଅପହର୍ତ୍ତାମାନଙ୍କର ଡିମାଣ୍ଡ ଥିଲା କି କେନିଆ, ଜର୍ମାନୀ ଏବଂ ଇସ୍ରାଏଲର ଥିବା ଜେଲରେ ପ୍ରାୟ 54 ଜଣ ଫିଲିସ୍ତିନୀ କଏଦୀ ରହିଛନ୍ତି। ସେମାନଙ୍କୁ ମୁକ୍ତ ନ କଲେ ଏମାନେ ଗୋଟିଏ ପରେ ଗୋଟିଏ ଇସ୍ରାଏଲ ବନ୍ଧକଙ୍କୁ ମାରିବା ଆରମ୍ଭ କରିଦେବେ। ଏ ଖବର ସାରା ବିଶ୍ୱବ୍ୟାପୀ ସମସ୍ତଙ୍କୁ ଚକିତ କରିଥିଲା। କିନ୍ତୁ ମୋସାଦ ନିର୍ବିକାର ଭାବରେ ଭିତରେ ଭିତରେ ଯୋଜନା କରିବା ଆରମ୍ଭ କଲା। ମୋସାଦ ପାଇଁ ଅନେକ ରାସ୍ତା ଖୋଲା ଥିଲେ ମଧ୍ୟ ପ୍ରତି ବିକଳ୍ପ ଉପରେ ଚିନ୍ତା କରୁଥିଲା ମୋସାଦ। କାରଣ ଆଣ୍ଟାବେକୁ ଘେରିବାକୁ ହେଲେ ତିନି ପ୍ରକାର ରାସ୍ତା ଥିଲା: ଜଳପଥ, ସ୍ଥଳପଥ ଏବଂ ଆକାଶପଥ। ତେବେ ଜଳପଥ ଏବଂ ସ୍ଥଳପଥକୁ ବ୍ୟବହାର କଲେ ଆଣ୍ଟାବେରେ ଥିବା ଉଗାଣ୍ଡାର ସୈନିକମାନେ ଏମାନଙ୍କର ଗୁପ୍ତ ଚାଲ ସମ୍ପର୍କରେ ଜାଣିପାରିବେ। ତେଣୁ ଏଥିପାଇଁ ମୋସାଦ ଚିନ୍ତା କଲା କି ଆକାଶ ପଥରୁ ହିଁ ଆଣ୍ଟାବେକୁ ପଠାଯିବ 200 କମାଣ୍ଡୋକୁ। ତେବେ କେମିତି? କାରଣ ମୋସାଦ ଯେଉଁ ଯୋଜନା କରୁଥିଲା, ତାର ଖବର କାହା ପାଖରେ ନଥିଲା। ଏପରିକି ଇସ୍ରାଏଲର ସରକାରଙ୍କ ପାଖରେ ମଧ୍ୟ ଏହି ଗୋପନ ଯୋଜନାର ସାମାନ୍ୟ ସୁରାଗ ମଧ୍ୟ ନଥିଲା। ତେବେ ମୋସାଦ ଭିତରେ ଭିତରେ ପ୍ରଥମ ଏହି ଅପରେସନର ପ୍ରଥମ ପର୍ଯ୍ୟାୟ ଆରମ୍ଭ କଲା, ଯାହା ଥିଲା ଆଣ୍ଟାବେ ଏହି ଏୟାର ବେସ୍ର ଟିକିନିଖି ତଥ୍ୟ। ଏହି ହିସାବରେ ମୋସାଦର ଜଣେ ଖୁଫିଆ ଏଜେନ୍ସିର ଏଜେଣ୍ଟ ଚାଲିଲେ କେନିଆ। କେନିଆରୁ ଏକ ବିମାନ ଭଡ଼ା କରି ଆଣ୍ଟାବେର ଏୟାରପୋର୍ଟ ଉପରେ ଉଡ଼ାଇଥିଲେ। ଏହି ଉଡ଼ାଇବା ସମୟରେ ଆଣ୍ଟାବେର ଏୟାରପୋର୍ଟର ଟିକିନିଖି ଫଟୋ ଉତ୍ତୋଳନ କରିଥିଲେ ଏବଂ ଏହା ହିଁ ସାହାଯ୍ୟ କରିଥିଲା ମୋସାଦର ଯୋଜନାକୁ। ପରେ ରାତାରାତି ଏକ ଟର୍ମିନାଲ ତିଆରି କରାଗଲା ଇସ୍ରାଏଲରେ। ସେଇଠି ସୈନ୍ୟମାନଙ୍କୁ ପ୍ରଶିକ୍ଷଣ ଦିଆଗଲା କି କେମିତି ଭାବରେ ସେମାନେ ଏହି ଟର୍ମିନାଲକୁ ଘେରିବେ ଏବଂ ବନ୍ଧକକୁ ମୁକ୍ତ କରିବେ। ତେବେ ଏହିଭଳି ଭାବରେ ଅଭ୍ୟାସ ରୀତିମତ ଚାଲିଲା। ତେବେ ଏହି ଟର୍ମିନାଲ ବନେଇବା ପଛରେ ମଧ୍ୟ ଆଉ ଏକ ଉଦ୍ଦେଶ୍ୟ ଥିଲା, କାରଣ ଏତେ ଲମ୍ବା ଯାତ୍ରା କରି ହଠାତ୍ ଗୋଟିଏ ଟର୍ମିନାଲକୁ ଆକ୍ରମଣ କରିବା ସହଜ ସାଧ୍ୟ ନଥିଲା ଇସ୍ରାଏଲୀ ସୈନିକମାନଙ୍କ ପାଇଁ। ତେବେ ସବୁଠୁ ଏଠାରେ ଏକ ସଂଯୋଗ ଦେଖାଗଲା, ଯେଉଁ ସଂଯୋଗ ଥିଲା କି ଆଣ୍ଟାବେର ଏହି ଏୟାରପୋର୍ଟକୁ ବନେଇବା ପାଇଁ ଠିକା ନେଇଥିଲା ଜଣେ ଇସ୍ରାଏଲ କମ୍ପାନୀ। ତେଣୁ ଏହି କମ୍ପାନୀକୁ ଠାବ କଲା ପରେ ଏହି କମ୍ପାନୀ ସେଇ ଏୟାରବେସ୍ର ସମ୍ପୂର୍ଣ୍ଣ ନକ୍ସା ଯୋଗାଇ ଦେଲା ମୋସାଦକୁ। ଏବେ ମୋସାଦକୁ ସହଜ ହୋଇଗଲା କେଉଁ ପଟେ ଦ୍ୱାର, କେଉଁ ପଟେ ଆକ୍ରମଣ କରିବାକୁ ହେବ ଏବଂ କେତେ ଶୀଘ୍ର ଏହି ଆକ୍ରମଣର ଶେଷ ପର୍ଯ୍ୟନ୍ତ ପହଞ୍ଚି ହେବ।
ଏପଟେ ଇସ୍ରାଏଲ ସରକାର ମଧ୍ୟ ଏକଦା ଆମିନଙ୍କର ଜଣେ ବନ୍ଧୁ ବାର ଲେୟାରଙ୍କୁ ବନ୍ଧକଙ୍କ ମୁକ୍ତି ପାଇଁ ଆମିନଙ୍କୁ ଅନୁରୋଧ କରିବା ପାଇଁ ପଠାଇଥିଲେ। ବାର ଲେୟାର ଅନେକ ଥର ଆମିନଙ୍କ ସହ ଟେଲିଫୋନ୍ କଥାବାର୍ତ୍ତା କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଆମିନ ଏହି ବନ୍ଧୁତ୍ୱର ପ୍ରସ୍ତାବକୁ ଠୁକୁରାଇ ଦେଇଥିଲେ। ଫଳରେ ବନ୍ଧକମାନେ ସେମିତି ରହିଥିଲେ ଏହି ଟର୍ମିନାଲ ଭିତରେ। ତେବେ ଘଟଣା ସେଇଦିନ ସଂଯୋଗ କରାଗଲା, ଯେଉଁଦିନ ଉଗାଣ୍ଡାର ରାଷ୍ଟ୍ରପତି ଇଦି ଆମିନ ଆଫ୍ରିକୀ ଏକତା ସଂଘ ପାଇଁ ମରିସସ୍ ଯାଇଥିଲେ ଏବଂ ଏହି ମରିସସ୍ ଯିବା ଭିତରେ ହିଁ ଏହି ଘଟଣାର ସଫଳ ରୂପ ଦେବା ପାଇଁ
ଚିନ୍ତା କରିଥିଲା ମୋସାଦ। ତେବେ ଏହି ଯୋଜନାର ରୂପରେଖ ଦେବା ପାଇଁ ମୋସାଦ ତରଫରୁ ନିୟୋଜିତ କରାଗଲା ଚାରିଟି ବଡ଼ ହ୍ୟାରକୁଲେସ୍ ବିମାନ ଏବଂ ଆକାଶରେ ଏତେ ଲମ୍ବା ଯାତ୍ରା କରିବା ଏହି ହର୍କୁଲେସ୍ ବିମାନ ପକ୍ଷରେ ସମ୍ଭବ ନଥିଲା, କାରଣ ଉଗାଣ୍ଡା 4000 କିଲୋମିଟର ଦୂରରେ ଥିଲା। ତେଣୁ ଏକା ସଙ୍ଗରେ 7 ଘଣ୍ଟାର ଯାତ୍ରା କରିବା ଏହି ବିମାନମାନଙ୍କ ପକ୍ଷରେ ସମ୍ଭବ ନଥିଲା। ତେଣୁ ଇସ୍ରାଏଲ ଯେଉଁ ଚାରୋଟି ହେରକୁଲେସ୍ ବିମାନ ଉଗାଣ୍ଡାକୁ ଉଡ଼ାଇବା ପାଇଁ ଚିନ୍ତା କରିଥିଲା, ସେତେବେଳେ ମଧ୍ୟ ଚିନ୍ତା କରାଗଲା କି ଆକାଶ ମାର୍ଗରେ ହିଁ ଏମାନଙ୍କୁ ତେଲ ଯୋଗାଇ ଦିଆଯିବ, ତା ଫଳରେ କେଉଁଠି ବିନା ଅଟକରେ ଉଗାଣ୍ଡାରେ ପହଞ୍ଚି ପାରିବ ଇସ୍ରାଏଲି ହର୍କୁଲେସ୍। ସେୟା ହିଁ ଯୋଜନା ହେଲା ଏବଂ ଏ ସମସ୍ତ ଅପରେସନର ଦାୟିତ୍ୱ ଦିଆଗଲା ବ୍ରିଗେଡିୟର ଡ୍ୟାନ୍ ସୋମାରନଙ୍କୁ ଆଉ ଲେଫ୍ଟନାଣ୍ଟ ଜେନେରାଲ ଜୋନାଥନ ନାପ୍ତାନ୍ୟାହୁଙ୍କୁ ଫିଲ୍ଡ ଅପରେସନର ଭାର ଦିଆଗଲା। ତାପରେ ରେଡ଼ି ହେଲେ 200 ଦକ୍ଷ କମାଣ୍ଡୋ ଏବଂ 4 ଜୁଲାଇ 1976ରେ ଇସ୍ରାଏଲର ସାଇନାହି ଏୟାର ବେସ୍ରୁ ଉଡ଼ାଣ ଆରମ୍ଭ କଲା ଏହି ଚାରୋଟି ହାରକୁଲେସ୍ ବିମାନ। ଏବେ ବାଟରେ ମଧ୍ୟ ଅନେକ ସଂଘର୍ଷ କରିବାକୁ ପଡ଼ିଥିଲା ଏହି ଚାରୋଟି ବିମାନକୁ। ବାଟରେ ତେଲ ଭରିବା ପାଇଁ ଆବଶ୍ୟକ ଥିବାରୁ ଆଉ ଏକ ବିମାନ ମଧ୍ୟ ଏମାନଙ୍କୁ ସହଯୋଗ କରିବା ପାଇଁ ଏମାନଙ୍କ ସହ ଉଡ଼ାଣ ଭରିଥିଲା। ତାପରେ ଏହି ତିନୋଟି ବିମାନରେ 200 ସୈନିକ ନିୟୋଜିତ ଥିବାବେଳେ ଗୋଟିଏ ବିମାନ ଖାଲି ରହିଥିଲା। ତେବେ ଏହି ବିମାନ ଗୁଡ଼ିକ ଉଡ଼ାଣ ଭରିବା ପରେ ଯେତେବେଳେ ଲାଲ ସାଗର ପାଖକୁ ଆସିଲେ, ସେତେବେଳେ 30 ମିଟର ଉଚ୍ଚତାରେ ହିଁ ଉଡ଼ିବାକୁ ଲାଗିଲେ ଏବଂ 30 ମିଟର ଉଚ୍ଚତାରେ ଉଡ଼ି ଏମାନେ ଲାଲ ସାଗରକୁ ପାର କରିଥିଲେ। ଆଉ ଏହି କମ୍ ଉଚ୍ଚତାରେ ଉଡ଼ିବା ଯୋଗୁଁ ମିଶ୍ର, ସୁଡାନ ଆଉ ସାଉଦି ଆରବିଆର ରାଡାର ମଧ୍ୟ ଏହି ବିମାନମାନଙ୍କୁ ଧରିପାରିନଥିଲା। ତେଣୁ ସୁଡାନ ଆଉ ସାଉଦି ଆରବର ରାଡାରକୁ ଚକମା ଦେଇ ଏମାନେ ଉଡ଼ି ଚାଲିଲେ ଉଗାଣ୍ଡା ପଟକୁ। 7 ଘଣ୍ଟାର ଦୀର୍ଘ ଯାତ୍ରା ଥିଲା। ସମୟ ରାତି 1। ପ୍ରଥମ ହରକୁଲେସ୍ ବିମାନ ଉଗାଣ୍ଡାର ଆଣ୍ଟାବେ ଏୟାରପୋର୍ଟରେ ଲ୍ୟାଣ୍ଡ କରିବା ଦେଖାଗଲା ଏବଂ ଲ୍ୟାଣ୍ଡ କରିବା ପରେ ଇସ୍ରାଏଲ କମାଣ୍ଡୋମାନଙ୍କ ପାଖରେ କେବଳ 6 ମିନିଟ୍ର ହିଁ ସମୟ ଥିଲା। ତେଣୁ ଲ୍ୟାଣ୍ଡ କରିବା ପୂର୍ବରୁ ଏହି ବିମାନର ର୍ୟାମ୍ପକୁ 8 ମିନିଟ୍ ପୂର୍ବରୁ ଖୋଲି ଦିଆଗଲା, କାରଣ ସେତେବେଳେ ଆଣ୍ଟାବେ ଏୟାରପୋର୍ଟର ଟର୍ମିନାଲର ଲାଇଟ୍ ଜଳୁଥିଲା। ତେଣୁ ଏହି ଲାଇଟ୍କୁ ଆହୁରି ତୀବ୍ର କରିବା ପାଇଁ ପାରାଚୁଟ୍ରୁ ସୈନିକମାନଙ୍କୁ ଖସାଇ ଦିଆଗଲା। ସୈନିକମାନେ ଏହି ରନୱେର ମଝିରେ ଓହ୍ଲାଇ ପଡ଼ି ଟର୍ମିନାଲର ଲାଇଟ୍ ସବୁ ଜଳାଇବା ଆରମ୍ଭ କରିଥିଲେ। ତାପରେ ଟର୍ମିନାଲର ମଝାମଝି ଲ୍ୟାଣ୍ଡ କରିଥିଲା ପ୍ରଥମ ହାର୍କୁଲେସ୍ ଏବଂ ଏହି ହାର୍କୁଲେସ୍ର ପଛ ପାଖରୁ ଓହ୍ଲେଇଲା ଏକ କଳା ମର୍ସିଡିଜ୍, ଆଉ ତାରି ପଛକୁ ପଛ ଓହ୍ଲେଇଲା ଆଉ ଦୁଇଟି ରେଞ୍ଜ ରୋଭର ଗାଡ଼ି। ଉଭୟ ତିନୋଟି ଗାଡ଼ିରେ ଖଚାଖଚ ଭର୍ତ୍ତି ହୋଇଥିଲେ ଇସ୍ରାଏଲ କମାଣ୍ଡୋମାନେ। ତେବେ ଇଦି ଅମିନ ବଦଳାଇ ଦେଇଥିବା ଧଳା ମର୍ସିଡିଜ୍ ସମ୍ପର୍କରେ ଇସ୍ରାଏଲମାନେ ଖବର ପାଇନଥିଲେ। ଏଥିପାଇଁ ରାଷ୍ଟ୍ରପତି ଇଦି ଅମିନ ଯେଉଁ ଭଙ୍ଗୀରେ ଆସନ୍ତି, ସେହି ଭଙ୍ଗୀକୁ ବ୍ୟବହାର କରିଥିଲେ ଇସ୍ରାଏଲୀ କମାଣ୍ଡୋମାନେ। କିନ୍ତୁ ଉଗାଣ୍ଡାର ସୈନିକମାନଙ୍କୁ ବୁଝିବା ପାଇଁ ସମୟ ଲାଗିନଥିଲା। କିନ୍ତୁ ଏଥିପୂର୍ବରୁ ସେମାନେ ଗୁଳି ଫୁଟାଇବା ତାରି ପୂର୍ବରୁ ହିଁ ସାଇଲେନ୍ସର ଲଗା ବନ୍ଧୁକ ଗୁଡ଼ିକରୁ ଫୁଟି ଚାଲିଲା ଗୁଳି ଆଉ ଟଳି ଚାଲିଲେ ଉଗାଣ୍ଡାର ସୈନିକମାନେ। ତେବେ ଏବେ ସିଗ୍ନାଲ ଦିଆଗଲା କି ଟର୍ମିନାଲ ପାଖକୁ ପାଦରେ ହିଁ ଦୌଡ଼ି ଦୌଡ଼ି ପହଞ୍ଚିବାକୁ ପଡ଼ିବ। ସେଇଭଳି ଭାବରେ ଆଦେଶ ମାନି କମାଣ୍ଡୋମାନେ ଦୌଡ଼ି ଦୌଡ଼ି ଚାଲିଲେ ଟର୍ମିନାଲ ପାଖକୁ, ଘେରିଗଲେ ଟର୍ମିନାଲକୁ ଏବଂ ସେଠାରେ ଥିବା ବନ୍ଧକ ଯାତ୍ରୀମାନଙ୍କୁ ଇଂରାଜୀ ଓ ହିବ୍ରୁ ଭାଷାରେ ପଚାରିଥିଲେ କି ଅପହରଣକର୍ତ୍ତାମାନେ କେଉଁଠି ଅଛନ୍ତି ଏବଂ ସମସ୍ତଙ୍କୁ ତଳେ ଲୋଟିଯିବା ପାଇଁ ଆଦେଶ ଦେଲେ। ତାପରେ କିଛି ଇସ୍ରାଏଲ ନାଗରିକ ଗୋଟିଏ ଦରବାଜା ପଟକୁ ହାତ ଉଠାଇଥିଲେ। ତାପରେ ଆରମ୍ଭ ହେଲା ଗୁଳିବାରି। ଏଠାରେ ଥିବା ଅପହରଣକର୍ତ୍ତା ଓ ସୈନ୍ୟଙ୍କ ଏବଂ ଇସ୍ରାଏଲ କମାଣ୍ଡୋମାନଙ୍କ ମଧ୍ୟରେ ଲାଗିଲା ଯୁଦ୍ଧ ଏବଂ ସଙ୍ଗେ ସଙ୍ଗେ ଏହି କମାଣ୍ଡୋମାନଙ୍କ ଗୁଳିରୁ ବର୍ତ୍ତି ପାରିନଥିଲେ 7 ଅପହରଣକର୍ତ୍ତା ଆଉ 20 ସୈନିକ। ତାପରେ ତ୍ୱରିତ ବେଗରେ ଇସ୍ରାଏଲ ନାଗରିକମାନଙ୍କୁ ସେହି ରେଞ୍ଜ ରୋଭର ଗାଡ଼ିଗୁଡ଼ିକ ଭିତରେ ଭର୍ତ୍ତି କରି ନେଇ ନିଆଗଲା ଟର୍ମିନାଲ ମଝାମଝି ପର୍ଯ୍ୟନ୍ତ। ଏତିକି ବେଳକୁ ଆଉ ତିନୋଟି ପ୍ଲେନ୍ ଲ୍ୟାଣ୍ଡ କରିସାରିଥିଲେ ଆଣ୍ଟାବେ ଏୟାରପୋର୍ଟରେ। ତେବେ ଖାଲି ଥିବା ପ୍ଲେନ୍ରେ ଭର୍ତ୍ତି କରି ଦିଆଗଲା ଏହି ନାଗରିକମାନଙ୍କୁ। ତାପରେ ଟର୍ମିନାଲର ସମସ୍ତ ଲାଇଟ୍ ଲିଭେଇ ଦିଆଗଲା ଏବଂ 20 ମିନିଟ୍ ଭିତରେ ଏ ସମସ୍ତଙ୍କୁ ପହଞ୍ଚାଇ ଦିଆଗଲା ପ୍ଲେନ୍ ପାଖରେ ଏବଂ ଗୋଟିଏ ପରେ ଗୋଟିଏ ସୈନିକମାନଙ୍କର ଗଣତି ଆରମ୍ଭ ହେଲା। ସବୁଠୁ ଆଶ୍ଚର୍ଯ୍ୟ କଥା, ଏତେ ବଡ଼ ଅପରେସନରେ 200 କମାଣ୍ଡୋଙ୍କ ମଧ୍ୟରୁ କେବଳ ଜଣେ କମାଣ୍ଡୋ ହିଁ ମୃତ୍ୟୁବରଣ କରିଥିବା ସୂଚନା ମିଳିଲା। କାରଣ କଣ୍ଟ୍ରୋଲ ଟାୱାର ଉପରୁ ଉଗାଣ୍ଡାର ସୈନିକମାନେ ଗୁଳି ଚଳାଉଥିବା ବେଳେ ଗୋଟିଏ ଗୁଳି ଆସି ଲାଗିଥିଲା ଲେଫ୍ଟନାଣ୍ଟ ଜେନେରାଲ ଜୋନାଥନ ନେତାନ୍ୟାହୁଙ୍କ ଠିକ୍ ମଝାମଝି ଶରୀରରେ। ଟଳି ପଡ଼ିଲେ ନେତାନ୍ୟାହୁ। ତାଙ୍କୁ ମଧ୍ୟ ବିମାନରେ ଭର୍ତ୍ତି କରିଦିଆଗଲା ଏବଂ ଲ୍ୟାଣ୍ଡ କରିବାରୁ ଠିକ୍ 58 ମିନିଟ୍ ପରେ ଚାରୋଟି ବିମାନ ପୁଣି ଥରେ ଉଡ଼ାଣ ଆରମ୍ଭ କଲା ଏବଂ ନାଇରୋବି ଦେଇ ପହଞ୍ଚିଥିଲା ତେଲ ଅବିବରେ। ତେବେ ଏହି ଅପରେସନ୍ ଏମିତି ଏକ ସିକ୍ରେଟ୍ ଅପରେସନ୍ ଥିଲା, ଯାହାର କୌଣସି ପ୍ରକାର ସୂଚନା ସାରା ବିଶ୍ୱକୁ ମିଳିନଥିଲା, କୌଣସି ପ୍ରକାରର ସୂଚନା ଇସ୍ରାଏଲର ସରକାରଙ୍କୁ ମିଳିନଥିଲା, କୌଣସି ପ୍ରକାରର ସୂଚନା ସାରା ଉଗାଣ୍ଡାରେ କେହି ଜାଣିନଥିଲେ। ଆଉ ଏମିତି ଏକ ରେସ୍କ୍ୟୁ ଅପରେସନ୍ ଥିଲା, ଯେଉଁ ଦେଶର ଶାସକ ଏହାର ଟେର୍ ମଧ୍ୟ ପାଇନଥିଲେ। ତାଙ୍କରି ଦେଶରେ ହିଁ ଦୁଇଟା କମାଣ୍ଡୋ ପଶି ଇସ୍ରାଏଲ ବନ୍ଧକଙ୍କୁ ଫେରେଇ ଆଣିଥିଲେ ଇସ୍ରାଏଲକୁ। କିନ୍ତୁ 103 ଜଣ ବନ୍ଧକ ଥିବାବେଳେ ଜଣେ ବନ୍ଧକ ଉଗାଣ୍ଡାର ସାନ୍ତାଲ ମୁଲାଜୋମ ହସ୍ପିଟାଲରେ ଥିଲେ ଏବଂ 103ରୁ 102 ଜଣକୁ ହିଁ ଇସ୍ରାଏଲ କମାଣ୍ଡୋମାନେ ଉଦ୍ଧାର କରିପାରିଥିଲେ। ତେବେ ପରବର୍ତ୍ତୀ ସୂତ୍ରରୁ ଜଣାପଡ଼ିଲା କି ଏହି ସୂଚନା ଯେତେବେଳେ ଇଦି ଅମିନକୁ ମିଳିଥିଲା, ଇଦି ଅମିନଙ୍କର ନିଷ୍ପତ୍ତିରେ ଦୁଇ ଜଣ ଆର୍ମି ଲୋକ ତାଙ୍କୁ ଡେରା ବ୍ଲାକ୍ ହସ୍ପିଟାଲରୁ ଟାଣି ଆଣି ହତ୍ୟା କରିଥିଲେ। ତେବେ 103 ଯାତ୍ରୀଙ୍କ ମଧ୍ୟରୁ 102 ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଫେରାଇ ଆଣିଥିଲେ ଇସ୍ରାଏଲ କମାଣ୍ଡୋମାନେ। ଆଉ ଯେତେବେଳେ ଏ ବିମାନ ତେଲ ଅବିବରେ ପହଞ୍ଚିଲା, ସେତେବେଳେ ହଜାର ହଜାର ଇସ୍ରାଏଲ ନାଗରିକ ଆଉ ପ୍ରଧାନମନ୍ତ୍ରୀ ଆମିନ ମଧ୍ୟ ସେମାନଙ୍କୁ ସ୍ୱାଗତ ନ କରି ରହିପାରିଲେ ନାହିଁ। ତେବେ ମୋସାଦର ଏହି ଘଟଣା ହିଁ ମୋସାଦକୁ ଅନ୍ତରାଷ୍ଟ୍ରୀୟ ଦୃଷ୍ଟିକୋଣର ନଜରରେ ଏକ ସମ୍ମାନଜନକ ସ୍ଥିତି ମିଳିଥିଲା। କାରଣ ଏବେ କୁହାଯାଏ ଯେ ମୋସାଦର ନଜର ଯାହା ଉପରେ ପଡ଼ିଛି, ତାକୁ ପାତାଳରୁ ମଧ୍ୟ ଖୋଜି ଆଣିବାର ସାମର୍ଥ୍ୟ ରଖେ ମୋସାଦ। ଏଭଳି ଏକ ଗମ୍ଭୀର ଅପରେସନ ବଳରେ ଇସ୍ରାଏଲ ଆଜି ମୁହଁତୋଡ଼ ଏବଂ ଆଖି ଉପରେ ଆଖି ମିଶାଇ କଥା କହିପାରୁଛି ଆରବ ଦେଶମାନଙ୍କୁ ଏବଂ ଫିଲିଷ୍ଟିନୀ ଆତଙ୍କବାଦୀମାନଙ୍କୁ,
ଯେକୌଣସି ମୁହୂର୍ତ୍ତରେ ଯେମିତି ଭାବରେ ଦମନ କରିବାକୁ ପଡ଼େ, ଦମନ କରିଚାଲିଛି ଇସ୍ରାଏଲ। କିନ୍ତୁ ଇସ୍ରାଏଲର ଇତିହାସରେ ଥଣ୍ଡର ବୋଲ୍ଟ ଅପରେସନ୍ ଏକ ଅଭୁଲା ଅପରେସନ୍ ହୋଇ ରହିବ, କାରଣ ଏଭଳି ଏକ ସିକ୍ରେଟ୍ ଅପରେସନ୍, ଏଭଳି ଏକ ସର୍ଜିକାଲ ଷ୍ଟ୍ରାଇକ୍ ନା ବିଶ୍ୱ କେବେ ଆଗରୁ ଦେଖିଥିଲା, ନା ଭବିଷ୍ୟତରେ ଦେଖିବ କି ନାହିଁ ଜଣା ନାହିଁ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।